ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଏକ ସମଭାବାପନ୍ନ ବା ସମବୁଦ୍ଧି ବ୍ୟକ୍ତିର ବିଶେଷତ୍ୱ ବା ଲକ୍ଷଣ ବିଷୟରେ ବର୍ଣ୍ଣନା କରୁଥିଲେ। ଭଗବାନ କହୁଥିଲେ ଯେ ଯେଉଁ ବ୍ୟକ୍ତି ସମବୁଦ୍ଧି ବା ଦିବ୍ୟ ଚେତନାରେ ପରିପୂର୍ଣ୍ଣ, ସେ ନିଜର ସମ୍ପର୍କୀୟମାନଙ୍କୁ ଯେଉଁ ଦୃଷ୍ଟିରେ ଦେଖିଥାଏ, ସେହିପରି ଭାବରେ ସେ ତାର ଚତୁଃପାର୍ଶ୍ୱରେ ବାସ କରୁଥିବା ସମସ୍ତ ପ୍ରକାରର ବ୍ୟକ୍ତିତ୍ୱ ଯଥା ସାଧୁ, ଶତ୍ରୁ, ମିତ୍ର, ଶ୍ରଦ୍ଧାଳୁ, ଈର୍ଷାଳୁ, ପାପୀ, ଉଦାସୀନ ସମସ୍ତଙ୍କୁ ସେହିପରି ଭାବରେ ଦେଖିଥାଏ। ତା ଦୃଷ୍ଟିରେ ସମସ୍ତେ ସମାନ ହୋଇଥାନ୍ତି। ଏହି ଭାବନାରେ ଯେଉଁମାନେ ରହିଥାନ୍ତି, ସେମାନଙ୍କର କୌଣସି ଶତ୍ରୁ ମଧ୍ୟ ନଥାନ୍ତି। ଏହିପରି ପୁଣ୍ୟାତ୍ମାମାନେ ପରମ ଆନନ୍ଦ ଏବଂ ଶାନ୍ତିରେ ଏ ସଂସାରରେ ବାସ କରିଥାନ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ, ଶ୍ଲୋକ ସଂଖ୍ୟା 10। ଯୋଗୀ ଯୁଞ୍ଜୀତ ସତତ ମାତ୍ମାନಂ ରହସି ସ୍ଥିତଃ ଏକାକୀ ଯତଚିତ୍ତାତ୍ମା ନିରାଶୀର ପରିଗ୍ରହ। ଅନୁବାଦ: ଯୋଗୀ ସର୍ବଦା ପରମାତ୍ମାଙ୍କଠାରେ ମନକୁ ଏକାଗ୍ର କରିବା ନିମିତ୍ତ ଚେଷ୍ଟା କରିବା ଉଚିତ। ସେ ଏକ ଏକାନ୍ତ ସ୍ଥାନରେ ଏକାକୀ ବାସ କରି ବଡ଼ ସାବଧାନତା ସହକାରେ ସର୍ବଦା ମନ ସଂଯମ କରିବା ଉଚିତ। ସେ ସମସ୍ତ ଭୌତିକ କାମନା ଓ ଅଧିକାରିତ୍ୱ ଭାବରୁ ମୁକ୍ତ ହେବା ଉଚିତ। ଭାବାର୍ଥ: କୃଷ୍ଣ ବ୍ରହ୍ମ, ପରମାତ୍ମା ଏବଂ ପରମ ପୁରୁଷ ଭଗବାନ ହିସାବରେ ଅନୁଭୂତ ହୁଅନ୍ତି। କୃଷ୍ଣ ଚେତନା କହିଲେ ସର୍ବଦା କୃଷ୍ଣଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବାକୁ ବୁଝାଏ। କିନ୍ତୁ ଯେଉଁମାନେ ନିର୍ବିଶେଷ ବ୍ରହ୍ମଙ୍କ ପ୍ରତି ଆକୃଷ୍ଟ କିମ୍ବା ହୃଦୟସ୍ଥିତ ପରମାତ୍ମାଙ୍କ ପ୍ରତି ଆକୃଷ୍ଟ, ସେମାନେ ମଧ୍ୟ ଆଂଶିକ ଭାବରେ କୃଷ୍ଣ ଚେତନଶୀଳ। କାରଣ ନିର୍ବିଶେଷ ବ୍ରହ୍ମ କୃଷ୍ଣଙ୍କର ଦିବ୍ୟ ତେଜ ଅଟେ ଏବଂ ପରମାତ୍ମା କୃଷ୍ଣଙ୍କର ସର୍ବବ୍ୟାପକ ଆଂଶିକ ବିସ୍ତୃତାଂଶ ଅଟନ୍ତି। ଏହିପରି ଭାବରେ ନିରାକାରବାଦୀ ଓ ଧ୍ୟାନ ଯୋଗୀ ଯଦିଓ ପରମାତ୍ମାଙ୍କୁ ପରୋକ୍ଷ ଭାବରେ ଧ୍ୟାନ କରନ୍ତି, ସେମାନେ ମଧ୍ୟ କୃଷ୍ଣ ଚେତନଶୀଳ ଅଟନ୍ତି। କିନ୍ତୁ ଯେ ପ୍ରତ୍ୟକ୍ଷ ଭାବରେ କୃଷ୍ଣ ଚେତନଶୀଳ, ସେ ସର୍ବୋତ୍ତମ ଯୋଗୀ ଅଟନ୍ତି। କାରଣ ଏ ପ୍ରକାରର ଏକ ଭକ୍ତ ଭଲ ଭାବରେ ଜାଣନ୍ତି ବ୍ରହ୍ମ କ'ଣ ଓ ପରମାତ୍ମା କ'ଣ। ତାଙ୍କର ଭଗବାନଙ୍କ ସମ୍ବନ୍ଧୀୟ ଜ୍ଞାନ ପୂର୍ଣ୍ଣ ଜ୍ଞାନ ଅଟେ। କିନ୍ତୁ ନିରାକାରବାଦୀ ଓ ଧ୍ୟାନ ଯୋଗୀଙ୍କର ଜ୍ଞାନ ପରିପୂର୍ଣ୍ଣ ଜ୍ଞାନ ନୁହେଁ। ସେମାନେ ଆଂଶିକ ଭାବରେ କୃଷ୍ଣ ଚେତନଶୀଳ ଅଟନ୍ତି। ସେ ଯାହା ହେଉନା କାହିଁକି, ଏମାନେ ସମସ୍ତେ ନିଜ ନିଜର ପନ୍ଥାରେ ବରାବର ଭାବରେ ନିଯୁକ୍ତ ରହିବା ଉଚିତ ବୋଲି ଏଠାରେ ଉପଦେଶ ଦିଆଯାଇଅଛି। ତାହାହେଲେ ସେମାନେ ପରିଣାମତଃ ଚରମ ପୂର୍ଣ୍ଣତା ଲାଭ କରିବେ। ଯୋଗୀର ପ୍ରଥମ କାମ ହେଲା ସର୍ବଦା କୃଷ୍ଣଙ୍କଠାରେ ମନକୁ ସ୍ଥିର ରଖିବା ଏବଂ ସର୍ବଦା କୃଷ୍ଣଙ୍କୁ ସ୍ମରଣ କରିବା। ଏକ ମୁହୂର୍ତ୍ତକ ପାଇଁ ସୁଦ୍ଧା ତାଙ୍କୁ ଭୁଲିଯିବା ଉଚିତ ନୁହେଁ। ପରମେଶ୍ୱର ବା ପରମାତ୍ମାଙ୍କଠାରେ ମନକୁ ଏକାଗ୍ର କରିବାକୁ ସମାଧି କୁହାଯାଏ। ମନ ଏକାଗ୍ର କରିବାକୁ ହେଲେ ବ୍ୟକ୍ତିକୁ ସର୍ବଦା ଏକ ଏକାନ୍ତ ସ୍ଥାନରେ ବାସ କରିବାକୁ ପଡ଼ିବ ଏବଂ ବାହ୍ୟ ବିଷୟବସ୍ତୁରୁ ଧ୍ୟାନ ତୁଟାଇବାକୁ ପଡ଼ିବ। ତାର ସାଧନା ଦିଗରେ ଯାହା ପ୍ରତିକୂଳ ତାହାକୁ ତ୍ୟାଗ କରିବାକୁ ପଡ଼ିବ ଏବଂ ଯାହା ସାଧନା ଦିଗରେ ଅନୁକୂଳ ତାହା ଗ୍ରହଣ କରିବାକୁ ପଡ଼ିବ। ଅଯଥା ଭୌତିକ ବିଷୟବସ୍ତୁ ଅଧିକାର କରିବାକୁ ପ୍ରୟାସୀ ହେବା ଉଚିତ ନୁହେଁ। ଏହାଦ୍ୱାରା ତାର ଅଧିକାରିତ୍ୱ ଭାବ ବୃଦ୍ଧି ପାଇବ। ଏହି ଅଧିକାରିତ୍ୱ ଭାବକୁ ତ୍ୟାଗ କରିବା ଉଚିତ। ଏ ଦିଗରେ ସେ ଦୃଷ୍ଟି ନିଶ୍ଚିନ୍ତ ଦେବା ଉଚିତ। ଯେତେବେଳେ ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ ବା ସିଧାସଳଖ କୃଷ୍ଣ ଚେତନାରେ ରହେ, ସେତେବେଳେ ଏ ସମସ୍ତ ସିଦ୍ଧି ଏବଂ ଚେତାବନୀ ଉପଯୁକ୍ତ ଭାବରେ କାମ କରେ। କାରଣ ପ୍ରତ୍ୟକ୍ଷ କୃଷ୍ଣ ଚେତନାର ଅର୍ଥ ଆତ୍ମତ୍ୟାଗ। ଏ ଅବସ୍ଥାରେ ବ୍ୟକ୍ତି ପକ୍ଷରେ ଭୌତିକ ପଦାର୍ଥର ଅଧିକାରୀ ହେବା ସମ୍ଭବପର ନୁହେଁ। ଶ୍ରୀଲ ରୂପ ଗୋସ୍ୱାମୀ ଏ ବିଷୟରେ ଭକ୍ତିରସାମୃତ ସିନ୍ଧୁରେ ବର୍ଣ୍ଣନା କରିଛନ୍ତି।
ଅନାସକ୍ତସ୍ୟ ବିଷୟାନ ଯଥାର୍ହମ୍ ଉପଯୁଞ୍ଜତଃ ନିର୍ବନ୍ଧଃ କୃଷ୍ଣ ସମ୍ବନ୍ଧେ ଯୁକ୍ତಂ ବୈରାଗ୍ୟମୁଚ୍ୟତେ। ପ୍ରାପଞ୍ଚିକତୟା ବୁଦ୍ଧ୍ୟା ହରି ସମ୍ବନ୍ଧି ବସ୍ତୁନଃ ମୁମୁକ୍ଷୁଭିଃ ପରିତ୍ୟାଗୋ ବୈରାଗ୍ୟಂ ଫଲ୍ଗୁ କଥ୍ୟତେ। ଅର୍ଥାତ୍ ଯେତେବେଳେ ବ୍ୟକ୍ତିର ଭୌତିକ ବିଷୟବସ୍ତୁ ପ୍ରତି କୌଣସି ପ୍ରକାରର ଆସକ୍ତି ନଥାଏ, କିନ୍ତୁ ତତ୍ସଙ୍ଗେ ସଙ୍ଗେ ସେ କୃଷ୍ଣଙ୍କ ପାଇଁ ସବୁକିଛି ଗ୍ରହଣ କରେ, ସେତେବେଳେ ସେ ଅଧିକାରିତ୍ୱ ଭାବରୁ ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ ବୋଲି ବୁଝିବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ବ୍ୟକ୍ତି କୃଷ୍ଣ ସମ୍ବନ୍ଧ ଜ୍ଞାନ ଅର୍ଜନ ନ କରେ, ଭୌତିକ ବିଷୟବସ୍ତୁକୁ ମାୟା ବୋଲି କହି ତ୍ୟାଗ କରେ, ତେବେ ତାହାର ବୈରାଗ୍ୟ ପୂର୍ଣ୍ଣତା ଲାଭ କରିନାହିଁ ବୋଲି ବୁଝିବାକୁ ପଡ଼ିବ। ଅର୍ଥାତ୍ ବ୍ୟକ୍ତି ଯଦି ବୁଝି ନ ପାରେ ଯେ ଏ ଭୌତିକ ପଦାର୍ଥ ଗୁଡ଼ିକ କିପରି କୃଷ୍ଣଙ୍କ ସେବାରେ ନିଯୁକ୍ତ ହୋଇପାରିବ ବା ଏଗୁଡ଼ିକ କୃଷ୍ଣଙ୍କ ସହିତ କି ସମ୍ବନ୍ଧ ଅଛି, ତାହାହେଲେ ତାର ସମ୍ବନ୍ଧ ଜ୍ଞାନ ନାହିଁ ବୋଲି ବୁଝିବାକୁ ପଡ଼ିବ। ଏବଂ ଏହି ସମ୍ବନ୍ଧ ଜ୍ଞାନ ନଥାଇ ସେ ଯଦି ଏ ଭୌତିକ ବିଷୟବସ୍ତୁ ଗୁଡ଼ିକୁ ତ୍ୟାଗ କରେ, ତାହାହେଲେ ତାର ବୈରାଗ୍ୟକୁ ଫଲ୍ଗୁ ବୈରାଗ୍ୟ ବା ବ୍ୟର୍ଥ ବୈରାଗ୍ୟ ବୋଲି କୁହାଯିବ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏ କଥା ଭଲ ଭାବରେ ଜାଣେ ଯେ ସବୁ କୃଷ୍ଣଙ୍କର, କିଛି ତାର ନୁହେଁ। ତେଣୁ ସେ ଅଧିକାରିତ୍ୱ ଭାବରୁ ମୁକ୍ତ ହୋଇଯାଇଥାଏ। ନିଜ ପାଇଁ ମଧ୍ୟ ସେ କିଛି ଇଚ୍ଛା କରେ ନାହିଁ। କୃଷ୍ଣଙ୍କ ପାଇଁ ବା କୃଷ୍ଣ ଚେତନା ବୃଦ୍ଧି ନିମିତ୍ତ କିପରି ବସ୍ତୁଗୁଡ଼ିକ ଗ୍ରହଣ କରିବାକୁ ପଡ଼ିବ ଏବଂ କୃଷ୍ଣ ଚେତନା ହାନି କରାଉଥିବା ବସ୍ତୁଗୁଡ଼ିକୁ କିପରି ତ୍ୟାଗ କରିବାକୁ ପଡ଼ିବ, ଏହା ସେ ଭଲ ଭାବରେ ଜାଣିଥାଏ। ସେ ସର୍ବଦା ଭୌତିକ ବିଷୟବସ୍ତୁଠାରୁ ଦୂରେଇ ଥାଏ, କାରଣ ସେ ସର୍ବଦା ଦିବ୍ୟ ସ୍ତରରେ ଥାଏ। ପୁନଶ୍ଚ ସେ ମଧ୍ୟ ସର୍ବଦା ଏକାକୀ ବାସ କରେ, କାରଣ ଅଭକ୍ତମାନଙ୍କ ସହ, ଅର୍ଥାତ୍ ଯେଉଁମାନେ କୃଷ୍ଣ ଚେତନଶୀଳ ନୁହନ୍ତି, ସେମାନଙ୍କ ସହ ତାର କୌଣସି କାମ ନଥାଏ। ତେଣୁ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ହିଁ ଏକ ସିଦ୍ଧ ଯୋଗୀ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଏକ ଯୋଗୀ ବା ସନ୍ନ୍ୟାସୀ କ'ଣ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପ୍ରଥମେ ବ୍ୟକ୍ତି ଭଗବାନଙ୍କଠାରେ ମନକୁ ଏକାଗ୍ର କରିବା ପାଇଁ ଚେଷ୍ଟା କରିବା ଉଚିତ ଏବଂ ଏହା ଏକ ଏକାକୀ ସ୍ଥାନକୁ ଯାଇ ମନକୁ ସଂଯମ କରି ଭଗବାନଙ୍କ ପାଖରେ ମନକୁ ଏକାଗ୍ର କରାଯାଇପାରିବ। ଏହା ସହିତ ସମସ୍ତ କାମନା ଏବଂ ଅଧିକାରିତ୍ୱ ଭାବକୁ ତ୍ୟାଗ କରିବାକୁ ପଡ଼ିବ। ତାହାହେଲେ ଯାଇ ଏକ ଯୋଗୀ ତାର ଯୋଗ ସାଧନାରେ ଉନ୍ନତି କରିପାରିବ। ଆଉ ମଧ୍ୟ ଦେଖିଥିଲେ ଯେ ଯେଉଁମାନେ ବ୍ରହ୍ମଜ୍ଞାନୀ, ସେମାନେ ହୃଦୟରେ ଥିବା ପରମାତ୍ମାଙ୍କୁ ମାନନ୍ତି। ଯେହେତୁ ହୃଦୟରେ ଥିବା ପରମାତ୍ମା ବା ବ୍ରହ୍ମ ଭଗବାନଙ୍କର ଦିବ୍ୟ ତେଜ ଅଟେ, ସେଥିଲାଗି ଏହି ବ୍ରହ୍ମଜ୍ଞାନୀ ପରୋକ୍ଷ କୃଷ୍ଣ ଚେତନାଶୀଳ ବୋଲି ବୁଝିବାକୁ ପଡ଼ିବ, କାରଣ ସେମାନେ ଭଗବାନଙ୍କର ତେଜକୁ ମାନନ୍ତି ଏବଂ ସେହିଥିରେ ସେମାନେ ସମର୍ପିତ ହୋଇଥାନ୍ତି। କିନ୍ତୁ ଯେ ସିଧାସଳଖ କୃଷ୍ଣ ଚେତନାରେ ଥାଏ, ସେ ସର୍ବୋତ୍ତମ ଯୋଗୀ ଅଟେ। ଏ ପ୍ରକାର ଯୋଗ ସାଧନାକୁ ଆତ୍ମତ୍ୟାଗ ବୋଲି କୁହାଯାଏ ଏବଂ ଯେଉଁ ଯୋଗରେ ଆତ୍ମତ୍ୟାଗ କରାଗଲା, ସେଥିରେ ଅଧିକାରିତ୍ୱ ଭାବ, ଅର୍ଥାତ୍ ମୁଁ ଏସବୁର ମାଲିକ କିମ୍ବା ମୁଁ ଏସବୁର କର୍ତ୍ତା ଭାବ ଆସିବ କୁଆଡ଼ୁ? କିନ୍ତୁ ରୂପ ଗୋସ୍ୱାମୀଙ୍କର ଶ୍ଲୋକରୁ ଜାଣିଲେ ଯେ ଯଦି ବ୍ୟକ୍ତି କୃଷ୍ଣ ଚେତନାରେ ନ ଆସି ଭୌତିକ ବସ୍ତୁକୁ ମାୟା ବୋଲି କହି ତ୍ୟାଗ କରେ, ତାହାହେଲେ ସେ ଯୋଗ ସାଧନାରେ ଉନ୍ନତି କରିନାହିଁ ବୋଲି ବୁଝିବାକୁ ହେବ। କାରଣ ଏ ସମସ୍ତ ଭୌତିକ ଅଭୌତିକ ପଦାର୍ଥ ଭଗବାନଙ୍କ ଦ୍ୱାରା ସୃଷ୍ଟି। ପ୍ରତ୍ୟେକ ବସ୍ତୁର ନିଶ୍ଚିନ୍ତ ଏବଂ ନିର୍ଦ୍ଦିଷ୍ଟ ଭାବରେ ଭଗବାନଙ୍କ ସହିତ ସମ୍ବନ୍ଧିତ। ସେଥିଲାଗି ରୂପ ଗୋସ୍ୱାମୀ କହିଛନ୍ତି, ଯଦି ବ୍ୟକ୍ତି ସବୁ ଭୌତିକ ପଦାର୍ଥ ତ୍ୟାଗ କରି ବା ଆସକ୍ତି ରହିତ ହୋଇ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ କୌଣସି ଭୌତିକ ବସ୍ତୁ ଗ୍ରହଣ କରେ, ତାହାହେଲେ ସେ ଅଧିକାରିତ୍ୱ ଭାବରୁ ବହୁତ ଉର୍ଦ୍ଧ୍ୱରେ ଅଛି ବୋଲି ବୁଝିବାକୁ ହେବ। ଉଦାହରଣ ସ୍ୱରୂପ, ଏକ ସୁନାର ହାର ଯଦି ଏହା ଭୌତିକ ପଦାର୍ଥ ଅଟେ, ତଥାପି ଯଦି ସେଥିରେ ମୋହିତ ହୋଇ ତାହା କୃଷ୍ଣଙ୍କର ଆଭୂଷଣ ପାଇଁ କିଣାଯାଏ, ତାହାହେଲେ ସେ ବ୍ୟକ୍ତି ସମ୍ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛି ବୋଲି ବୁଝିବାକୁ ହେବ ଏବଂ ଏହି ପ୍ରକାରର ବ୍ୟକ୍ତି ସିଦ୍ଧ ଯୋଗୀ ଅଟନ୍ତି ବୋଲି ବୁଝିବାକୁ ହେବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ନିଜର ସାଧନା ପଥରେ ଯେଉଁଗୁଡ଼ିକ ପ୍ରତିକୂଳ ତାହାକୁ ତ୍ୟାଗ କରିବା ଉଚିତ ଏବଂ ଯେଉଁଗୁଡ଼ିକ ଅନୁକୂଳ ତାହାକୁ ଗ୍ରହଣ କରିବା ଉଚିତ। ଏହି ପ୍ରତିକୂଳ ଏବଂ ଅନୁକୂଳର ଜ୍ଞାନ କେବଳ ଏକ ସତ୍ସଙ୍ଗ ହିଁ ମନୁଷ୍ୟକୁ ଦେଇପାରିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।